ମହଙ୍ଗା ପଡ଼ିଲା ମେଗା ପାଇପ୍ ଜଳ ଯୋଗାଣ କାର୍ଯ୍ୟରେ ଅବହେଳା। ତିନି ବରିଷ୍ଠ ଅଧିକାରୀଙ୍କୁ ଜବାବ ତଲବ କଲେ ରାଜ୍ୟ ସରକାର। କହିଲେ, କାରଣ ଦର୍ଶାଅ ନୋଟିସର ଉତ୍ତର ସନ୍ତୋଷଜନକ ନୁହେଁ। କାହିଁକି କାମ ଧିମେଇଲା ସିଧା ସିଧା ଜଣାଅ। ନାବାଳିକାଙ୍କୁ ନିର୍ଯାତନା ଅଭିଯୋଗ। ସରକାରୀ ବାବୁଙ୍କ ନାଁରେ ସାଂଘାତିକ ଅଭିଯୋଗ। ମିଛ କହି ନାବାଳିକାଙ୍କୁ ଘରକୁ ଆଣି ଦେଉଥିଲେ ଶାରୀରିକ ନିର୍ଯାତନା। ଥାନାରେ ମାମଲା ପରେ ପୁଲିସ ତଦନ୍ତ ଜାରି। ଭୁବନେଶ୍ୱର ଦୟାନଦୀରେ ଭାସିଗଲେ ଦୁଇ ଅଷ୍ଟମ ଶ୍ରେଣୀ ଛାତ୍ର। ଗାଧୋଇବାକୁ ଯାଉଥିଲା ବେଳେ ଘଟିଲା ଅଘଟଣ। ଜଣେ ନିଖୋଜ, ଜଣଙ୍କର ମୃତଦେହ ଉଦ୍ଧାର। ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟରେ ବିରୋଧୀ। ସ୍ୱାଧୀନତା ଦିବସ ଅଭିଭାଷଣରେ କଲେ ଭର୍ତ୍ସନା। ଜରୁରୀ ପରିସ୍ଥିତି କଥା ଉଠାଇ ବିରୋଧୀଙ୍କୁ ନିନ୍ଦା କଲେ ମୋଦି। ସେପଟେ ରାଜ୍ୟ ବିକାଶ କଥା ଉଠାଇ ପୂର୍ବ ସରକାରଙ୍କୁ ସମାଲୋଚନା କଲେ ମୋହନ। 79ତମ ସ୍ୱାଧୀନତା ଦିବସ। ଦିଲ୍ଲୀ ଲାଲକିଲ୍ଲାରୁ ଦୁଇଟି ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଦୀପାବଳିରେ ଜିଏସ୍ଟିରେ ଆଣିବୁ ସଂସ୍କାର। ଆଜିଠୁ ଲାଗୁ ହେବ ବିକଶିତ ଭାରତ ରୋଜଗାର ଯୋଜନା। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳିତ। ଗାନ୍ଧୀ ମାର୍ଗରେ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଓଡ଼ିଶା ହେବ ଫାର୍ମା ହବ୍, ଖୋଲିବ ଆଉ 4ଟି ମେଡିକାଲ କଲେଜ। ବନ୍ଦ ହେବ କି ରୁଷ ୟୁକ୍ରେନ୍ ଯୁଦ୍ଧ? ଟ୍ରମ୍ପ ପୁଟିନଙ୍କ ଆଲାସ୍କା ବୈଠକ ଉପରେ ସାରା ବିଶ୍ୱର ନଜର। ଲଢ଼େଇ ବନ୍ଦ ପାଇଁ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। କଡ଼ା ସୁରକ୍ଷା ଭିତରେ ରୁଷର ଆଲାସ୍କା ପହଞ୍ଚିବେ ପୁଟିନ। ଆମେରିକାର ଟାରିଫ ଟେନସନ ଭିତରେ ଭାରତ ପ୍ରତି ବଦଳୁଛି ଚୀନର ସ୍ୱର। ଦିଲ୍ଲୀ ସହ ପୁଣି ବାଣିଜ୍ୟ କରିବାକୁ ବେଜିଂର ଆଗ୍ରହ। ଖୁବ୍ ଶୀଘ୍ର ଉଭୟ ଦେଶ ମଧ୍ୟରେ ବସିପାରେ ବଡ଼ ବୈଠକ। ଆୟାରଲାଣ୍ଡରେ ବଢୁଛି ଭାରତୀୟଙ୍କୁ ଆକ୍ରମଣ। 26 ବର୍ଷ ଧରି ରହୁଥିବା ମହିଳାଙ୍କୁ ଆକ୍ରମଣ କରି ଲୁଟିଲେ ଦୁର୍ବୃତ୍ତ। 25 ଦିନରେ 5 ଜଣଙ୍କୁ ଟାର୍ଗେଟ। ବିରୋଧ ସହ ଉଠୁଛି ପ୍ରଶ୍ନ। ପୂର୍ବତନ କ୍ରିକେଟ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଉପରେ ସେହ୍ୱାଗଙ୍କ ବଡ଼ ଅଭିଯୋଗ। କହିଲେ, ଟିମ୍ରୁ ବାହାର କରିଦେଇଥିଲେ ଧୋନି, ଅବସର ନେବାକୁ କରୁଥିଲେ ଚିନ୍ତା। 17 ବର୍ଷ ପରେ ମୁହଁ ଖୋଲିଲେ ଭୀରୁ।